ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ମା ଉଗ୍ରତାରାଙ୍କର ପୀଠ। ଆଜି ମାଙ୍କର ମହାଷ୍ଟମୀ ପୂଜା। ଆଜି ଭକ୍ତଙ୍କୁ ଗୌରୀ ବେଶରେ ଦର୍ଶନ ଦେଉଛନ୍ତି ମା। ଭୋରୁ ମାଙ୍କର ଦ୍ୱାରଫିଟା ନୀତି ଅନୁକୂଳ ପରେ ମଙ୍ଗଳ ଆଳତୀ, ଅବକାଶ ନୀତି ଅନୁଷ୍ଠିତ ହେବା ସହିତ ବାଳଭୋଗ ମଧ୍ୟ ସମ୍ପନ୍ନ ହୋଇଛି। ଏବେ ମଧ୍ୟାହ୍ନ ଧୂପ କରାଯାଇ ମାଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ଲାଗି ହୋଇଛି। ଭିଡ଼କୁ ନଜରରେ ରଖି ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି।
ଅଷ୍ଟମୀ ପର୍ବରେ ଏ ପାଇକ ପ୍ରଥା, ପୂର୍ବତନ ପରମ୍ପରା, ଆଜି ରାତିରେ ହିଁ ତାଙ୍କର ଭୋଗ ହେବ। ପାଇକମାନେ ଆସିବେ, ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବୁ। ଏସବୁ ଗୋଟେ ବହୁ ପୁରୁଣା କାର୍ଯ୍ୟକ୍ରମ ଆଉ ମନ୍ଦିରରେ ଏଇଟା ପାଇକ ପ୍ରଥା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ଆଜି ହେଉଛି ମହାଗୌରୀ ବେଶ ମାଆଙ୍କର।
ମାଆଙ୍କର ଆଜି ନବରାତ୍ରି ଠାରୁ ଦଶହରା ପର୍ଯ୍ୟନ୍ତ ଯେଉଁ ଭେଷ ଚାଲିଛି, ଆଜି ହେଲା ମାଆଙ୍କ ପୀଠରେ ମହାଷ୍ଟମୀ ପୂଜା। ଏଇ ଯେଉଁ ମହାଷ୍ଟମୀ ପୂଜାରେ ଆଜି ଗୌରୀ ବେଶରେ ମାଆଙ୍କ ଦର୍ଶନ ପାଇବେ ଭକ୍ତମାନେ। ବହୁ ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ଧାଡ଼ିରେ ଲାଇନ୍ ହେଇକି ଯାଉଛନ୍ତି, ଦର୍ଶନ କରି ମାଆଙ୍କର କୃପା ଭିକ୍ଷା ଲାଭ କରୁଛନ୍ତି। ଜୟ ମା ଉଗ୍ରତାରା।
ମାଆଙ୍କ ପାଇଁ ଏତେ ଆଗ୍ରହ ଦର୍ଶନ କରିବା ପାଇଁ, ତାହା ପାଟିରେ କହିହେବନି। ମା ଏତେ ମୋ ପୁଅର ଦେହ ଖରାପ ଥିଲା, ମୋତେ ଜଣେ ପଣ୍ଡିତ କହିଲେ, ଏଠି ଯାଇ ଯା, ମାଆଙ୍କ ପାଖରେ ଗୋଟେ ଦୀପ ଜାଳିକି ଆସ। ମୁଁ ଗଲି, ସମରେ ମାସେ କାଳ ପୁଅ ରହିଲା। ତାପରେ ଏବେ ଭଲ ହେଇକିରି ଫେଣି ବାଙ୍ଗାଲୋର ପଳେଇଲାଣି, ଦେଉଛି, IIT ପଢ଼ୁଛି। ମୁଁ ମାଆଙ୍କ ପାଖରେ ଆସିଛି ଏବଂ ମୁଁ ଏମିତି ଆସୁଥିବି, ବହୁତ ମୋର ଖୁସି।